ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜି ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ ନିର୍ବାଚନ କମିଶନରଙ୍କ ପ୍ରସ୍ତୁତି ଏବଂ ପ୍ରାର୍ଥୀ ତାଲିକା ପ୍ରସ୍ତୁତିକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଛକା ପଞ୍ଚା ରାଜନୀତି। ଏହା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କଲେ ନିର୍ବାଚନ କମିଶନର। ନିର୍ବାଚନ ପରିଚାଳନା ନେଇ 24 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଚରଣ ବିଧି ଉଲ୍ଲଂଘନ ସହ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ। ପଞ୍ଚାୟତ ଲଢ଼େଇ ପାଇଁ ତୟାର ବିଜେଡି ବିଜେପି, ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ, ଏଜେଣ୍ଡା ବି ପ୍ରସ୍ତୁତ। ନିର୍ବାଚନୀ ମଇଦାନରେ ପଛରେ କଂଗ୍ରେସ, ଏବେ ବି ପ୍ରାର୍ଥୀ ତାଲିକାକୁ ଅପେକ୍ଷା। ପଞ୍ଚାୟତ ପାଗ ଭିଡୁଛନ୍ତି ନେତା ମନ୍ତ୍ରୀ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଗସ୍ତ, କୋଟି କୋଟି ଟଙ୍କାର ଶିଳାନ୍ୟାସ, ବିରୋଧୀ ଛାଉଣିରେ ହଟଚମଟ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ, ମତଦାନ ଶାନ୍ତି ଶୃଙ୍ଖଳାରେ ସାରିବାକୁ ଗୃହ ବିଭାଗ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଆଚରଣ ବିଧି ଉଲ୍ଲଂଘନ ପ୍ରତି କଡ଼ା ନଜର ରଖିବାକୁ ନିର୍ବାଚନ କମିଶନରଙ୍କ ଦେଇଛନ୍ତି ନିର୍ଦ୍ଦେଶ। ସେପରି ନିର୍ବାଚନ ପରିଚାଳନା ନେଇ ଆସନ୍ତା 24 ସୁଦ୍ଧା ରିପୋର୍ଟ ଦେବା ସହ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା ଫେବୃଆରୀ 13ରୁ ମତଦାନ। ଏହାକୁ ସୁରୁଖୁରୁ ଭାବେ ସାରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ସଜବାଜ। ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ 126ଟି ବୁଥ୍ ଉତ୍ତେଜନା ପ୍ରବଣ ରହିଛି। ତେଣୁ ଏସବୁ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାରେ ଭୋଟ ପାଇଁ ଆସନ୍ତା 24 ସୁଦ୍ଧା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ବାଚନ କମିଶନ କହିଛନ୍ତି। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ସେହିପରି ନାମାଙ୍କନ ପତ୍ର ଦାଖଲ ବେଳେ ସଂରକ୍ଷିତ ବର୍ଗର ପ୍ରାର୍ଥୀ ଜାତିଗତ ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ କରାଯାଇଛି। ୱାର୍ଡ ସଭ୍ୟ ପାଇଁ ନୀଳ, ସରପଞ୍ଚ ପାଇଁ ହଳଦିଆ, ଜିଲ୍ଲା ପରିଷଦ ପାଇଁ ଧଳା ଓ ସମିତି ସଭ୍ୟ ପାଇଁ ଗୋଲାପୀ ରଙ୍ଗର ବାଲାଟ ପେପର ବ୍ୟବହାର କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ନିର୍ବାଚନକୁ କିଭଳି ମୁକ୍ତ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ କରି ପରିଚାଳନା କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା।
ବିମୁଦ୍ରୀକରଣ ପ୍ରଭାବ ଯୋଗୁଁ କ୍ୟାସ୍ ସମସ୍ୟା ଥିବାରୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯଥାସାଧ୍ୟ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବାକୁ ବୈଠକରେ ସ୍ଥିର କରାଯାଇଛି।
ଡିମନିଟାଇଜେସନ ଇସ୍ୟୁ କେମିତି ଅଧିକା କ୍ୟାସଲେସ୍ ହେଇପାରିବ ତା ପାଇଁ ମଧ୍ୟ ଡିସ୍କସନ୍ କରାଯାଇଛି। ମୋଷ୍ଟଲି ଯେଉଁ ଭେହିକିଲ୍ସ ଆସିବ ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରିବୁ କେମିତି କ୍ୟାସଲେସ୍ ଭାବରେ ବା ଅନଲାଇନ୍ ଟ୍ରାନ୍ସଫର ବା ଚେକ୍ ମାଧ୍ୟମରେ ପେମେଣ୍ଟ କରାଯିବ।
ପଞ୍ଚାୟତ ନିର୍ବାଚନ ପାଇଁ 5ଟି ପର୍ଯ୍ୟାୟରେ ମତଦାନ ହେବ। ହେଲେ କେଉଁ ଜିଲ୍ଲାରେ କେବେ ନିର୍ବାଚନ ହେବ ତାହା ସ୍ଥିର ହୋଇନାହିଁ। ଜିଲ୍ଲାପାଳମାନେ ସ୍ଥିତି ସମୀକ୍ଷା କରିବା ପରେ ତାରିଖ ଚୂଡ଼ାନ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ବିକାଶ ମହାନ୍ତି, ETV news.
Panchayat ନିର୍ବାଚନ ପାଇଁ ଦଳଗୁଡ଼ିକର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ଘୋଷଣା ଅପେକ୍ଷାରେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ବିଜେଡି ଓ ବିଜେପି ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ସ୍ଥିର କରିଥିବା ବେଳେ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନାହିଁ। ସେପଟେ କଂଗ୍ରେସ ଓ ବିଜେପି ପକ୍ଷରୁ ପ୍ରସଙ୍ଗ ନେଇ ମଧ୍ୟ ବିଷୟ ଚୂଡ଼ାନ୍ତ ହୋଇସାରିଲାଣି। ଏବେ ମଇଦାନକୁ ଓହ୍ଲାଇବାର ଅପେକ୍ଷା।
ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପର ହୋଇଉଠିଛନ୍ତି ସବୁ ରାଜନୈତିକ ଦଳ। କିଏ ପ୍ରାର୍ଥୀ ହେବ ତାକୁ ନେଇ ଦଳଗୁଡ଼ିକରେ ଚୟନ ପ୍ରକ୍ରିୟା ଏକ ପ୍ରକାର ଚୂଡ଼ାନ୍ତ ହେବା ଭଳି। ରାଜ୍ୟର 6801 ପଞ୍ଚାୟତରେ ଫେବୃଆରୀ 13ରୁ 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ। 11ରୁ 17 ତାରିଖ ମଧ୍ୟରେ ପ୍ରାର୍ଥୀ ଚୟନ କରାଯିବା ପରେ ନାମାଙ୍କନ ପତ୍ର ଦାଖଲ ହେବ। ଏଥିପାଇଁ ବିଜେଡି ଖୁବ୍ ଶୀଘ୍ର ତାର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ ବୋଲି କହିଛି ଦଳ। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବ ବିଜେଡି। ଦଳର ମୁଖ୍ୟ ଏଜେଣ୍ଡା ରହିବ ବିକାଶ।
ପଞ୍ଚାୟତ ନିର୍ବାଚନ କେବଳ ନୁହେଁ, ତା ବହୁ ପୂର୍ବରୁ ଆମ ରାଜନୈତିକ କାର୍ଯ୍ୟକ୍ରମ, ସେ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଲୋକ ସମ୍ପର୍କ କାର୍ଯ୍ୟକ୍ରମ ତାକୁ ବିଜୁ ଜନତା ଦଳ ବଜାୟ ରଖିଛି ଏବଂ ମହାନଦୀ ବଞ୍ଚାଅ, କେଉଁଠି ପୋଲାଭରମ ପ୍ରକଳ୍ପ, ଯେଉଁଠି ରାଜ୍ୟର ସମସ୍ୟାକୁ ନେଇ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ। ପଞ୍ଚାୟତରେ ତ ଅନେକ ବିକାଶମୂଳକ କାମ ନବୀନ ପଟ୍ଟନାୟକ ସରକାରଙ୍କ ହେଇଛି।
ବିଜେପି ମଧ୍ୟ ପଞ୍ଚାୟତି ପ୍ରଚାର ପାଇଁ ତୟାର। ଦଳ କାହାକୁ ପ୍ରସଙ୍ଗ କରିବ ତାହା ବି ଚୂଡ଼ାନ୍ତ ସରିଛି। ରାଜ୍ୟରେ 25,000 ସ୍ଥାନରେ ନିର୍ବାଚନୀ ସଭା କରିବ ଦଳ। ଓଡ଼ିଶାରେ ପ୍ରାୟ 40 ଲକ୍ଷ ବିଜେପି ସଦସ୍ୟ ରହିଥିବା ବେଳେ 25,000 ସକ୍ରିୟ ସଦସ୍ୟ ରହିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି, ମହିଳା ନିର୍ଯାତନା ଆଦିକୁ ପ୍ରସଙ୍ଗ କରିବାକୁ ସ୍ଥିର କରିଛି ବିଜେପି। ଦଳର ପ୍ରଚାର ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିବା କହିଛି ବିଜେପି।
8 ଜଣିଆ କମିଟି ପ୍ରାର୍ଥୀ ଚୟନ କମିଟି ହେଇଛି। 11ରୁ ନୋମିନେସନ ଆରମ୍ଭ ହେଉଛି। ଜାନୁଆରୀ 7ରୁ 14 ପର୍ଯ୍ୟନ୍ତ ବ୍ୟାପକ ସଭା ଓ ଚର୍ଚ୍ଚା କାର୍ଯ୍ୟକ୍ରମ 25,000 ସ୍ଥାନରେ ଆମେ କରିବୁ।
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୟନ ପୂର୍ବରୁ, ପ୍ରାର୍ଥୀ ଘୋଷଣା ପୂର୍ବରୁ ଲଢ଼େଇ ମଇଦାନରେ ଆଜି ଅବତୀର୍ଣ୍ଣ ହେଲା। ଆଜି ପ୍ରଚାରପତ୍ର, ପୋଷ୍ଟର ଆପଣଙ୍କ ସାମ୍ନାରେ ରିଲିଜ କରାଗଲା। ଇଏ ଲଢ଼େଇ ଓଡ଼ିଆଙ୍କ ହକ୍ର ଲଢ଼େଇ। ଓଡ଼ିଆଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଆରପାର ଲଢ଼େଇ କରିବ।
ଦୁଇ ପ୍ରମୁଖ ଦଳର ପଞ୍ଚାୟତ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ, କିନ୍ତୁ ଏବେ ଯାଏଁ କଂଗ୍ରେସ ଶିବିରରେ ପ୍ରାର୍ଥୀ ଚୟନ ନେଇ କିଛି ସୋର ଶବ୍ଦ ନାହିଁ। ବିଜେଡି ଓ ବିଜେପି ସବୁ ପଞ୍ଚାୟତରେ ଲଢ଼େଇ ପାଇଁ ତୟାର ଥିଲାବେଳେ କଂଗ୍ରେସ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ବିଭୂତିଭୂଷଣ ରଣା, ETV news.
ରାଜ୍ୟର ଭୂମିହୀନମାନେ ଯେଭଳି ନିର୍ବାଚନ ଲଢ଼ିବାକୁ ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବା ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଭୂମିହୀନଙ୍କୁ ଜାତିଗତ ପ୍ରମାଣପତ୍ର ମିଳିବାରେ ବିଳମ୍ବ ହେଉଛି। ଖାତା ଖତିଆନ ଆଳ ଦେଖାଇ ରାଜସ୍ୱ ଅଧିକାରୀ ଜାତି ପ୍ରମାଣପତ୍ର ଦେଉନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏ ସମ୍ପର୍କରେ ଶୁକ୍ରବାର ଦିନ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ। ଭୂମିହୀନ ପ୍ରାର୍ଥୀଙ୍କୁ ଯେପରି ଜାତି ପ୍ରମାଣପତ୍ର ମିଳିବାରେ ବିଳମ୍ବ ନ ହେବ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ବିଜେପି ନେତା। ପୁଣି କେନ୍ଦ୍ର ସରକାରଙ୍କ ବିରୋଧରେ ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କିତ ବିଜ୍ଞାପନ ପ୍ରସାରିତ ହେଉଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ଆଜି ବିଜେଡିର ଏକ ପ୍ରତିନିଧି ଦଳ ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ବିଜେଡି କେନ୍ଦ୍ର ସରକାରଙ୍କ ବିଜ୍ଞାପନ ପ୍ରସାରଣ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପଞ୍ଚାୟତ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ। ସେପଟେ ପଞ୍ଚାୟତ ନିର୍ବାଚନ ଲାଗି ତାରିଖ ଘୋଷଣା ପୂର୍ବରୁ ଭଦ୍ରକରେ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ, ଜାଣିବା କିନ୍ତୁ ଏହି ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ଗାଁ ଗଣ୍ଡା। ସଭିଙ୍କ ମୁହଁରେ ଏବେ ଖାଲି ଭୋଟ ଏବଂ ଉଚିତ ପ୍ରାର୍ଥୀଙ୍କ ସମ୍ପର୍କରେ ଚର୍ଚ୍ଚା। ପୁଣି ଥରେ କେମିତି ଭଲ ଜନପ୍ରତିନିଧି ବାଛିବେ ଏବଂ ନିଜ ଅଞ୍ଚଳର ସମସ୍ୟା ଦୂର ହେବ, ସେଥିଲାଗି ଏକାଠି ହୋଇ ଚର୍ଚ୍ଚା କରୁଛନ୍ତି ମତଦାତା। ନିର୍ବାଚନ ସମ୍ପର୍କିତ କିଛି ଖବର ସଂଗ୍ରହ କରିବାକୁ ଆମେ ଯାଇଥିଲୁ ଗଞ୍ଜାମ ସୋରଡ଼ା ନିର୍ବାଚନ ମଣ୍ଡଳୀର ଆଦର୍ଶ ଓ ସୁସ୍ଥ ପଞ୍ଚାୟତ ଭାବେ ପୁରସ୍କୃତ ଗୋଛା ପଞ୍ଚାୟତ।
ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀରେ ରହିଛି ଗୋଛା ଗ୍ରାମ ପଞ୍ଚାୟତ। ଦିନ ଥିଲା ଲାଲ ଦୁର୍ଗ ଭାବେ ଏଠାରେ ଉଡୁଥିଲା ମାଓବାଦୀଙ୍କ ଲାଲ ପତାକା। ହେଲେ ସେ ସମୟ ବଦଳିଛି ଏବଂ ଗୋଛା ପଞ୍ଚାୟତବାସୀଙ୍କୁ ମିଳିଛି ବିକାଶର ଆଲୋକ। ଆଦିବାସୀ ବହୁଳ ଅଞ୍ଚଳ ଏବଂ 22ଟି ଗାଁ ଓ 12ଟି ୱାର୍ଡକୁ ନେଇ ଗଠିତ ଏହି ଗୋଛା ପଞ୍ଚାୟତ। ଏହି ପଞ୍ଚାୟତକୁ ମିଳିଛି ସୁସ୍ଥ ଓ ଆଦର୍ଶ ପଞ୍ଚାୟତର ମାନ୍ୟତା। ଏବେ ନିର୍ବାଚନ ପାଇଁ ପଞ୍ଚାୟତର 22ଟି ଯାକ ଗାଁ ଚଳଚଞ୍ଚଳ ହୋଇଉଠିଛି। ଗାଁରେ ଅନେକ ବିକାଶ କାମ ହୋଇଛି, ତଥାପି କିଛି ୱାର୍ଡରେ ଆହୁରି ଉନ୍ନୟନମୂଳକ କାମ ବାକି ରହିଛି ବୋଲି ଦାବି କରିଛନ୍ତି ଲୋକେ।
ହାତୀ ଆଇକିରି ଜଙ୍ଗଲରୁ ସବୁ ଆମର ଧାନ ଫାନ ସବୁ ଖାଇଲେ, ଆମେ କୁଆଡ଼େ ଚଳିପାରୁନୁ କି କିଏ କହିଲେ ହେଲେ ଶୁଣିବାର ନାହିଁ। ଏବେ ଆଜ୍ଞା ଯିଏ ଆମର ଗୁହାରି ଶୁଣିବ, ଆମେ ଆପଣଙ୍କୁ ଦେବୁ ତାକୁ। ଆଉ
ଗୋଟେ ବେଳେ କହିଥିଲା ରାସ୍ତା ହେଇଯିବ, ଘର ହେଇଯିବ, ଇନ୍ଦିରା ଆବାସ ଘର ଆଇବ, ପାଣି ପଳେଇ ଆସିବ, ଟ୍ୟୁବୱେଲ ଦିଆହବ, ସବୁ କହିଥିଲା। ଆମେ ଇଏ କଲା ବେଳକୁ ଏବେ କିଛି ଆମେ ପାଇଲୁନୁ।
ନିଜ ପଞ୍ଚାୟତରେ ଅନେକ ଉନ୍ନୟନ କାର୍ଯ୍ୟ କରାଯାଇଛି ବୋଲି ଦାବି କରିଛନ୍ତି ସରପଞ୍ଚ। ତାଙ୍କରି କାର୍ଯ୍ୟକାଳରେ ପାନୀୟ ଜଳ ସାଙ୍ଗକୁ ରାସ୍ତା ନିର୍ମାଣ ସହ ହିତାଧିକାରୀଙ୍କୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରିଛନ୍ତି ବୋଲି ସେ କହୁଛନ୍ତି। ଏସବୁ ସହ ଗାଁରେ ଶାନ୍ତିଶୃଙ୍ଖଳା ରକ୍ଷା କରିଥିବାରୁ ଗୋଛାକୁ ମିଳିଛି ସୁସ୍ଥ ଓ ଆଦର୍ଶ ପଞ୍ଚାୟତର ମାନ୍ୟତା।
1200 ପାଖାପାଖି ରେସନ କାର୍ଡ଼ ପାଇଛନ୍ତି, ଆଉ 100-150 ଲୋକ ପାଇବା ପାଇଁ ଅଛନ୍ତି। ଓଭର ଟ୍ୟାଙ୍କ କରିକିରି ୱାଟର ସପ୍ଲାଇ ପାଉଛୁ। କେତେ ଖଣ୍ଡ ଗାଁ ଅଳ୍ପ ଅଳ୍ପ ପାଇଛୁ, ଆହୁରି ପାଇବା ପାଇଁ କିଛି ଗୋଟେ ଅଛି। ତା ଉପରେ ଆମେ ବଡ଼ ଧରଣର ଯୋଜନା ପ୍ରପୋଜାଲ ଯାଇଛି। ନିଶ୍ଚିତ ଭାବେ ଆଶା କରୁଛୁ ଏହା ସଫଳ ହେବ ବୋଲିକି।
ଆଗକୁ ଜନସମର୍ଥନ ରହିଲେ ନିଜ ଅଞ୍ଚଳର ବିକାଶ ପାଇଁ ଆହୁରି ଉଦ୍ୟମ କରିବେ ବୋଲି କହିଛନ୍ତି ସରପଞ୍ଚ। ଏହି ପଞ୍ଚାୟତର ଉନ୍ନୟନ କାର୍ଯ୍ୟକୁ ତଦାରଖ କରି ଜିଲ୍ଲାପାଳ ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ଏଥର ନିର୍ବାଚନର ପାଣିପାଗ ବଦଳି ଯାଇଛି, କାରଣ ଏହି ପଞ୍ଚାୟତର ସରପଞ୍ଚ ପଦ ଆଦିବାସୀ ମହିଳାଙ୍କ ପାଇଁ ଏଥର ସଂରକ୍ଷିତ କରାଯାଇଛି। ଫଳରେ ଏଥର କିଏ ପ୍ରାର୍ଥୀ ହେବେ ସେ ନେଇ ଚାଲିଛି ଘଣ୍ଟା ଚକଟା। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଛା ପଞ୍ଚାୟତରୁ ଅଜିତ ଦାସ, ETV news.
Panchayat ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଯାହାକୁ ନେଇ ଭଦ୍ରକ ଜିଲ୍ଲାରେ ଉତ୍ସାହିତ ଶାସକ ଦଳର କର୍ମୀ ଓ ନେତା। ତେବେ ନିର୍ବାଚନରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ସେପଟେ ଏଭଳି କିଛି ଆକଳନକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ତୁହାକୁ ତୁହା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ମାରାଥନ ଗସ୍ତ କାଳରେ ଫେବୃଆରୀ 9 ଭଦ୍ରକରେ 32ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 300 କୋଟି ଟଙ୍କା। 2016ରେ ଦ୍ୱିତୀୟ ଥର ପାଇଁ ଭଦ୍ରକ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଥର ପାଇଁ ଆସିଥିଲା ବେଳେ 500 କୋଟି ଟଙ୍କାର ଶିଳାନ୍ୟାସ କରିଥିଲେ। ଏସବୁ ଉନ୍ନୟନମୂଳକ କାର୍ଯ୍ୟ ସହ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ଜିଲ୍ଲାର ବିଜେଡି ନେତା। କିନ୍ତୁ ଏସବୁକୁ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ତୃଣମୂଳ ସ୍ତରରେ ଶାସକ ଦଳ ଆସ୍ଥା ହରାଇଥିବାରୁ ଲୋକେ ତାର ଜବାବ ଦେବେ ବୋଲି କହିଛନ୍ତି ବିରୋଧୀ।
ଠିକ୍ ନିର୍ବାଚନ ଘୋଷଣା ହେବାର ଅଳ୍ପ କେତେ ଦିନ ପୂର୍ବରୁ ନବୀନ ବାବୁ ବୁଲି ବୁଲିକି ଯେଉଁ ଏଠି ଶୁଭ ଦଉଛନ୍ତି, ଉଦ୍ଘାଟନ କରୁଛନ୍ତି, ଇଏ କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି। ଇଏ ନାବାର୍ଡ ସହାୟତାରେ କେନ୍ଦ୍ର ସରକାର ଦେଇଛନ୍ତି ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ପାଇଁ, ଜଳ ସମ୍ପଦ ବିଭାଗ ରାସ୍ତା ନିର୍ମାଣ ପାଇଁ।
ଆପଣଙ୍କର 19 ଗୋଟି ପଞ୍ଚାୟତ ଆମ ଭଣ୍ଡାରୀପୁରୀ ବ୍ଲକରେ ସବୁ ପଞ୍ଚାୟତରେ ଜଳ ଅମଳ ପ୍ରକଳ୍ପ ହେଇଛି, ଯାହାର 30 ଲକ୍ଷ 40 ଲକ୍ଷ ପଞ୍ଚାୟତ ଗୋଟା ଇନଭେଷ୍ଟ ହେଇଛି। କୌଣସି କାର୍ଯ୍ୟକ୍ଷମ ହେଉନି। ତାକୁ କେବେ କେହି ବିଧାୟକ ହୁଅନ୍ତୁ, କେବଳ ବିଜେଡ଼ି ଦଳ କୁହନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀ କେବେ ଧ୍ୟାନ ଦେଇନାହାନ୍ତି। କୌଣସି ଜାଗାରେ ଫଙ୍କସନ୍ କରୁନି। ସେଟାକୁ ଖାଲି ଆସିକି ବାସପଟ ମାରିକି ଗୋଟେ ଜଳ ଅମଳ ପ୍ରକଳ୍ପ କରିକି ସେଠି କୋଟି କୋଟି ଟଙ୍କା ନଷ୍ଟ କରାଗଲା କେବଳ କଣ୍ଟ୍ରାକ୍ଟରକୁ ପୋଷିବା ପାଇଁ।
ଫେବୃଆରୀ 9 ତାରିଖରେ ଭଦ୍ରକର ଆଗପଡ଼ା, ଚାନ୍ଦବାଲି ଓ ଧାମନଗର ଗସ୍ତରେ ଆସି 300 କୋଟି ଟଙ୍କାର 32ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ନଭେମ୍ବର 11 ତାରିଖରେ ଜିଲ୍ଲା ଗସ୍ତ କରି ପୁଣି 151 କୋଟି ଟଙ୍କାର 8ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ନବୀନ। ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ଶାସକ ଦଳ ରହିଆସିଛି ବୋଲି କହିଥିଲେ ସ୍ଥାନୀୟ ନେତା।
I'm glad to be in Bhadrak district today for a number of welfare programs and development schemes for the local people.
ଯେତେଟି project ସେ ଆମକୁ ଦେଇଛନ୍ତି ନୂତନ ଭାବରେ, ତାର କଷ୍ଟ ପ୍ରାୟ 100 କୋଟିରୁ ଅଧିକା ହେବ। ସେଥିମଧ୍ୟରୁ ପ୍ରଥମ ଥର ପାଇଁ ଆମ ଜିଲ୍ଲା ନୁହେଁ, ଉତ୍ତର ଓଡ଼ିଶାରେ ମଧ୍ୟ ଇଏ ପ୍ରଥମ କଲେ ଅତ୍ୟୁକ୍ତି ହେବ ନାହିଁ ଯେ ମେଗା ପାଇପ୍ ୱାଟର ସପ୍ଲାଇ ଭଣ୍ଡାରୀପୁର ବ୍ଲକର ସମସ୍ତ ଘରକୁ, ସମସ୍ତ ଗାଁକୁ, ସମସ୍ତ ପଞ୍ଚାୟତକୁ, ବ୍ଲକକୁ ପିଇବା ପାଣିର ପାଇପ୍ ୱାଟର ସପ୍ଲାଇ ମାଧ୍ୟମରେ ଦେବାର ବ୍ୟବସ୍ଥା ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ କିଛି ନୂଆ କଥା ନୁହେଁ। ନିର୍ବାଚନ ପୂର୍ବରୁ ଶାସକ ଦଳଗୁଡ଼ିକ ଏଭଳି କିଛି ପ୍ରକଳ୍ପର ଶିଳାନ୍ୟାସ କରିଥାନ୍ତି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଏହା ଜିଲ୍ଲାର ରାଜନୈତିକ ପାଣିପାଗକୁ ପ୍ରଭାବିତ କରିବ ନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତକୁ ନେଇ ଶାସକ ଦଳ ଉତ୍ସାହିତ। ତେବେ ରାଜନୀତି ସମୀକ୍ଷକଙ୍କ ଆକଳନକୁ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରମୁଖ ବିରୋଧୀ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ETV news.
ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସବୁଠି ରାଜନୈତିକ ବାତାବରଣ ବେଶ୍ ଚଳଚଞ୍ଚଳ। ରାଜନୈତିକ ଦଳର ତୁଙ୍ଗ ନେତାମାନେ ପ୍ରାର୍ଥୀ ଚୟନରେ ଲାଗି ପଡ଼ିଥିବା ବେଳେ ଆଶାୟୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଚଳିତ ଥର କିଭଳି ଲୋକ ପ୍ରତିନିଧି ଭାବେ ବାଛିବେ ତାକୁ ନେଇ ଗାଁ ଗାଁରେ ସରଗରମ ଆଲୋଚନା। ଏସବୁଥିରୁ ଗଞ୍ଜାମ ଖଲିକୋଟ ବ୍ଲକର କହ୍ନେଇପୁର ବା ବାଦ ପଡ଼ନ୍ତା କେମିତି, ଯେଉଁଠି ଲୋକେ ଏକ ଶିକ୍ଷିତ ଓ ଦକ୍ଷ ନେତୃତ୍ୱ ଚୟନ ଅପେକ୍ଷାରେ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର କହ୍ନେଇପୁର ପଞ୍ଚାୟତ 6ଟି ଗାଁକୁ ନେଇ ଗଠିତ ପଞ୍ଚାୟତରେ ଜନସଂଖ୍ୟା ପ୍ରାୟ 15,000ରୁ ଅଧିକ।
ଯେଉଁଠି ମତଦାନ କରିବେ 4676 ଜଣ ଭୋଟର। ଗତ 5 ବର୍ଷରେ କିଛି କାମ ହୋଇଥିବା ବେଳେ ବାକି ରହିଛି ବହୁତ କାମ। ନୂଆ ନେତା ବାଛିଲେ ସେ ସବୁକିଛି ପୂରଣ କରିବାକୁ ପ୍ରୟାସ କରିବେ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ।
ଇଲେକ୍ସନ ସରିଲା ପରେ ଆମେ ଆରଟି ଆକ୍ଟରେ ଏଇ 5 ବର୍ଷ ଯୋଜନା ବିଷୟରେ ସରପଞ୍ଚ କ'ଣ କରିଛି କ'ଣ ନାହିଁ ତାର ଆରଟି ଆକ୍ଟରେ ଆମେ ମାଗିବାକୁ ଆମେ ପ୍ରସ୍ତୁତ ଅଛୁ ବି। ଆମର କଥା ବିଷୟ ଯିଏ ବୁଝିପାରିବ, ଲୋକଙ୍କର ଭଲ ମନ୍ଦ ବି ବୁଝିପାରିବ।
କହ୍ନେଇପୁର ପଞ୍ଚାୟତରେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ ଉଚ୍ଚ ବିଦ୍ୟାଳୟ ରହିଛି, ଯେଉଁଠି ପାଠ ପଢୁଛନ୍ତି 500ରୁ ଅଧିକ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ଅଭାବ ଯୋଗୁଁ ଏଠାରେ ଶିକ୍ଷାଦାନ ପ୍ରଭାବିତ ହେଉଛି। ମେଡିକାଲରେ ଚିକିତ୍ସା ସେବା ସଠିକ୍ ନଥିବା ଲୋକେ ଅଭିଯୋଗ ଆଣିଥିବା ବେଳେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ମିଳୁଥିବା ଦାବି କରିଛନ୍ତି ଭାରପ୍ରାପ୍ତ ମେଡିକାଲ ଅଫିସର।
ସ୍କୁଲର ବିଶେଷ ଅସୁବିଧା ମାନେ ପିଲା ସଂଖ୍ୟା 530କୁ ଆମେ ଅନୁପାତ ଅନୁସାରେ ଶିକ୍ଷକ ଚାହୁଁଛୁ। ହଁ, ଡିଓଙ୍କୁ ଜଣାହେଇଛି ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ପୂରଣ ହେଇଯିବ।
ଆଉ ସମସ୍ୟା କ'ଣ, ଆମେ ତ 24 ଘଣ୍ଟା ଏଠି ରହୁଛୁ। ଯେତେବେଳେ ଯିଏ ଆଇଲେ ଆଉଟରେ ଖୋଲା ହେଉଛି ସକାଳୁ 8ଟାରୁ 12ଟା, ଉପରବେଳି 4ଟାରୁ 6ଟା।
କହ୍ନେଇପୁର ପଞ୍ଚାୟତର ବହୁ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ହୋଇଥିବା ସରପଞ୍ଚ କହିଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ଏଠାରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଗଲା 5 ବର୍ଷରେ ଆଖିଦୃଶିଆ କାର୍ଯ୍ୟ ଭାବେ ଗାଁକୁ ପକ୍କା ସଡ଼କ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯାଇଛି।
ରାସ୍ତାଘାଟ ତ କମ୍ପ୍ଲିଟ୍ ଚାଲିଛି, କାମ ଚାଲିଛି, ଆସ୍ତେ ଆସ୍ତେ ପ୍ରୋସେସିଂ ହେଉଛି। ଏବେ ଆସ୍ତେ ଆସ୍ତେ ସରକାରଙ୍କ ପଇସା ଆସୁଛି, କାମ ଚାଲିଛି କେଉଁଠି କେମିତି। ଆଉ ଶିକ୍ଷା ବିଭାଗରେ ଆମର ଶିକ୍ଷାରେ ବହୁତ ଉନ୍ନତି ହେଇଛି କହ୍ନେଇପୁର ପଞ୍ଚାୟତର। ଆଉ ଗୋଟେ +2 ଆରମ୍ଭ ହେଉଛି ଏବେ, ମାର୍ଚ୍ଚରେ ଷ୍ଟାର୍ଟିଂ ହେବ +2। ଏଇଟା ଏଜୁକେସନ୍ ଉପରେ ବଡ଼ ଷ୍ଟେପ୍ ନିଆହେଇଛି ଗୋଟେ। ଆଉ ଗୋଟେ କହ୍ନେଇପୁର ପଞ୍ଚାୟତ ଆମର ସହରାଞ୍ଚଳ ହେଇଯାଇଛି, ଏଇଟା ଗୋଟେ ସେମି NAC। ଆମକୁ ବ୍ଲକର 5ଟି ପଞ୍ଚାୟତ ନିଆହେଇଥିଲା, ସେଥିରେ କହ୍ନେଇପୁର ଥିଲା, ଯେଉଁଟାକି ସେମି NAC grant ହେଇଗଲାଣି।
ପ୍ରତିନିଧି ବାଛିବୁ, ଗରିବଙ୍କର ଦୁଃଖ ସମସ୍ୟା ଯିଏ ବୁଝିପାରିବ ତାକୁ ଆମେ ପ୍ରତିନିଧି ଭାବେ ନିର୍ବାଚିତ କରିବୁ।
ବିଭିନ୍ନ ସରକାରୀ ଯୋଜନା ଏହି ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିବା ନେଇ ପ୍ରକାଶ କରିଛନ୍ତି ସ୍ଥାନୀୟ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ସଠିକ୍ ହିତାଧିକାରୀଙ୍କୁ ମିଳିଛି ସରକାରୀ ସାହାଯ୍ୟ, ଯାହା ବି ବାକି ଅଛି ଯଥାଶୀଘ୍ର ପୂରଣ କରାଯିବ ବୋଲି ଖଲିକୋଟ ବିଧାୟକ କହିଛନ୍ତି।
ରାସ୍ତାର ବହୁତ ଉନ୍ନତିକରଣ ହେଇଛି। ଆଉ ସ୍ୱାସ୍ଥ୍ୟର ତ ଡକ୍ଟର ଅଛନ୍ତି, ଇଏ 2 ଜଣ ଡକ୍ଟର ଅଛନ୍ତି ଇଏ କହ୍ନେଇପୁର ଇଏରେ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭତ୍ତା ତ ସମସ୍ତଙ୍କର ହେଇପାରିବନି, ଆସ୍ତେ ଆସ୍ତେ ଇଏ କରିକିରି ତାକୁ ପୂରଣ ହେବ, ଯେତିକି ଟାର୍ଗେଟ୍ ଆସୁଛି ତାକୁ ଧରିକି ହେବ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଛି ଉତ୍ସାହ। ନୂଆ ନେତୃତ୍ୱ ଚୟନ କ୍ଷେତ୍ରରେ ଶିକ୍ଷିତ ଓ ଦକ୍ଷ ବ୍ୟକ୍ତିଙ୍କ ସନ୍ଧାନରେ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା କହ୍ନେଇପୁରରୁ କୈଳାସ ବେହେରା, ETV news.
Panchayat ପଲିଟିକ୍ସରେ ଏବେ ନେଇଯିବା ଆଉ ଗୋଟେ ବ୍ରେକ୍। ବ୍ରେକ୍ ପରେ ଦେଖିବା କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଚମ୍ପି ପଞ୍ଚାୟତର ହାଲଚାଲ ଏବଂ ରାଜନୀତିକୁ କ୍ୟାରିୟର କରିବାର ନିଆରା ଫଣ୍ଡା। ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ଲଢ଼େଇ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍। କେମିତିକା ପ୍ରାର୍ଥୀ ଚାହାନ୍ତି ଲୋକେ? ସବୁଠି ଶିକ୍ଷିତ ଓ ଦକ୍ଷ ପ୍ରାର୍ଥୀ ଆବଶ୍ୟକ କରୁଛନ୍ତି ଜନତା। ଏମିତି କିଛି କହିଥିଲେ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଚମ୍ପି ପଞ୍ଚାୟତବାସୀ। ପଞ୍ଚାୟତରେ 5 ଖଣ୍ଡ ରାଜସ୍ୱ ଗାଁ ଏବଂ 4ଟି ହାମଲେଟ୍। ଭୋଟର ସଂଖ୍ୟା 2090 ଜଣ। ଗ୍ରାମ ପଞ୍ଚାୟତରେ 80% ଆଦିବାସୀ। ବିକାଶ ହୋଇଥିବା କହୁଛନ୍ତି ଗ୍ରାମବାସୀ। ଏଥିରେ ବାସ୍ତବତା କେତେ ରହିଛି ଜାଣିବାକୁ ପହଞ୍ଚିଥିଲା ETV।
ଆସନ୍ତା ମାସରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ବର୍ତ୍ତମାନ ଏହି ପଞ୍ଚାୟତ ନିର୍ବାଚନରେ ଆଗକୁ କିପରି ପ୍ରାର୍ଥୀକୁ ଚୟନ କରିବାକୁ ସାଧାରଣ ଲୋକ ଚାହୁଁଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ କାହାକୁ ଭୋଟ ଦେବାକୁ ଇଚ୍ଛୁକ, ସେ ସମ୍ପର୍କରେ ଆମେ ଜାଣିବାକୁ ଚାହିଁଛୁ। ଏବଂ ବର୍ତ୍ତମାନ ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଚମ୍ପି ଗ୍ରାମ ପଞ୍ଚାୟତରେ। ଚାଲନ୍ତୁ ପଚାରି ବୁଝିବା ଚମ୍ପି ଗ୍ରାମ ପଞ୍ଚାୟତର ସାଧାରଣ ଲୋକ କିପରି ଭାବେ ସେମାନେ ଆଗାମୀ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଚୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଯେ ୟଙ୍ଗ ମାନେ ଆମେ ହେଲୁ ୟଙ୍ଗ ପିଲା, କାହା ଗୋଟେ ନୂଆ ପିଲାକୁ ଚାନ୍ସ ଦେବା, କିଛିଟା ଗୋଟେ ଡେଭଲପ ହେବ ବୋଲି ଆମର ଆଶା ଅଛି।
ସେ ରାସ୍ତାଘାଟ ସୁବିଧା କରିବ, ଯେ ଶିକ୍ଷା ଯାହାର ଯୋଗ୍ୟତା ଅଛି ସେ ରାସ୍ତାଘାଟ କରିବ।
ଆଗାମୀ ଦିନରେ ଯେଉଁ ଯିଏ ସରପଞ୍ଚ ହେବେ, ଆମେ ଚାହୁଁଛୁ ଯେ କି ସମସ୍ତଙ୍କର ଭଲରେ ମନ୍ଦରେ ଦୁଃଖରେ ସୁଖରେ ଭାଗିଦାର ହେଇପାରିବ। ଆଉ ଗାଁ ଗହଳିରେ ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ ଯେମିତି ଫୁଲଫିଲ୍ କରିପାରିବ, ଫାଇଟ୍ କରିବ ସରକାର ମାନେ ପ୍ରଶାସନ ସହିତ, ସେଭଳିଆ ଲୋକ ଆମେ ସରପଞ୍ଚ କରିବା ପାଇଁ ଚାହୁଁଛୁ।
ଯିଏକି ପୁରା ଗ୍ରାଜୁଏଟ୍ କରିଥିବ, ସେ ଗାଁ ଗହଳିରେ ଦୁଃଖ ସୁଖ ସାମିଲ ହେଇପାରୁଥିବ, ସେମାନଙ୍କୁ ଗୋଟେ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ଆଶା କରୁଛି।
ଗୋଟେ ଏଜୁକେଟେଡ୍ ପିଲା ହେଇପାରିବ, ପାଠଶାଠ ପଢ଼ିଥିବ, ଲୋକମାନଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ, ବିଡ଼ିଓ ପାଖରେ ଯାଇପାରୁଥିବ, କଲେକ୍ଟର ପାଖରେ ଯାଇକି କଥା ହେଇପାରୁଥିବ। ଏମିତି ସବୁ ଯଦି ପିଲାମାନେ ଗୋଟେ ଚାନ୍ସ ପାଇବେ, ଲୋକମାନେ ଗୋଟେ ଚାନ୍ସ ଦେବେ, ତାହେଲେ ନିଶ୍ଚିତ ଚମ୍ପି ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକାରୀ ହେବ।
ଚମ୍ପି ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଗଠନ କରିବା ପାଇଁ ବ୍ଲକ ପ୍ରଶାସନ ନିଷ୍ପତ୍ତି ନେଇଛି। ଏପରି ସ୍ଥିତିରେ ଚମ୍ପି ଗ୍ରାମ ପଞ୍ଚାୟତର ବାସ୍ତବ ଚିତ୍ର କ'ଣ ରହିଛି ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ କିଭଳି ପ୍ରାର୍ଥୀକୁ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଚାଲନ୍ତୁ ପଚାରିବା ଚମ୍ପି ଗ୍ରାମ ପଞ୍ଚାୟତର କିଛି ଗ୍ରାମବାସୀଙ୍କୁ।
ତାର ଶିକ୍ଷାଗତ ଯୋଗ୍ୟତା ଥିବ, ଆଉ ପ୍ରତ୍ୟେକ ଅଫିସରକୁ ମିଶି ପାରୁଥିବ, ଡେଭଲପମେଣ୍ଟ କାମ ଆଣିପାରୁଥିବ, ଲୋକଙ୍କୁ ପଛଘୁଞ୍ଚା ନ ଦେଇକରି ଅଗ୍ରସରରେ କାମ କରିପାରୁଥିବ, ସମସ୍ତଙ୍କ ସହିତ ମିଳାମିଶା ଥିବ, ସେଭଳିଆ ସରପଞ୍ଚ ଆମକୁ ଦରକାର।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ପହଞ୍ଚିଥିଲୁ ଲକ୍ଷ୍ମୀପୁର ବ୍ଲକର ଚମ୍ପି ଗ୍ରାମ ପଞ୍ଚାୟତରେ। ଏଠି ରହିଛି ଅନେକ ସମସ୍ୟା, କିନ୍ତୁ ଗ୍ରାମବାସୀ ଚାହୁଁଛନ୍ତି ଜଣେ ଶିକ୍ଷିତ ଏବଂ ସମସ୍ତଙ୍କ ସହିତ ଯେପରି ମେଳାପି ହେଇଥିବେ ସେପରି ବ୍ୟକ୍ତିକୁ ସେମାନେ ଭୋଟ ଦେବେ ଏବଂ ବିଜୟୀ କରାଇବେ ବୋଲି ପ୍ରକାଶ କରିଛନ୍ତି। ଏପରି ସ୍ଥିତିରେ ଆଗାମୀ ନିର୍ବାଚନରେ ସେମାନେ ଯେଉଁ ପ୍ରାର୍ଥୀକୁ ବିଜୟୀ କରାଇବେ ସେମାନେ ନିଶ୍ଚୟ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆଶା ମଧ୍ୟ ବ୍ୟକ୍ତ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଚମ୍ପି ଗ୍ରାମ ପଞ୍ଚାୟତରୁ ପରମେଶ୍ୱର ସାହୁ, ETV news.
ବର୍ତ୍ତମାନ ଯୁଗରେ ସମସ୍ତେ ଏକ ନିଶ୍ଚିତ ଭବିଷ୍ୟତ ଖୋଜିଥାନ୍ତି, ଯେମିତିକି ସରକାରୀ ଚାକିରି। ତାହେଲେ ଯାଇ ଭବିଷ୍ୟତ ନେଇ କୌଣସି ଅନିଶ୍ଚିତତା ନଥାଏ, ନା ଥାଏ ପଟକରି ଚାକିରି ଚାଲିଯିବାର ଭୟ, ନା ଟେନସନ ପେନସନ କା। କିନ୍ତୁ ଏ ସବୁଠାରୁ ବି ଉଜ୍ଜଳ ଭବିଷ୍ୟତ କୁଆଡ଼େ ମିଳିଥାଏ ରାଜନୀତିରେ, ଯେଉଁଠି କୌଣସି ପ୍ରକାର ଟେନସନ ନଥାଏ, ବଡ଼ ହେବା ନେଇ ଥାଏ ଗ୍ୟାରେଣ୍ଟି। ଏହାକୁ ନେଇ କବି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବୁଝିଲେ ସତ୍ୟନାଶ ଭାଇ, ଆଜିକାଲି ସବୁ ବାପା ମାଆଙ୍କର ଗୋଟିଏ ଚିନ୍ତା, ପିଲାମାନେ ପାଠ ପଢ଼ିବେ, ଚାକିରି କରିବେ। ଚାକିରି ଆଇଦର ଇଞ୍ଜିନିୟର ହେବେ ନହେଲେ ଆରେ ଆଉ କ'ଣ ନାହିଁ ପୃଥିବୀରେ କିଛି?
ଡାକ୍ତର ହେବେ। ବହୁତ କଥା ଅଛି।
ଆରେ ସର୍ବଶ୍ରେଷ୍ଠ ଲୋକ କିଏ କହିଲେ ଦୁନିଆରେ? ନେତା ନା ନାହିଁ?
ନେତା।
ନେତା ହେଲେ କ'ଣ ସବୁଠୁ ବଡ଼ ଲୋକ ହେବେ ନା ନାହିଁ? ନେତା ହେଲେ ତେଣୁ ନେତା ହେବା ଦରକାର।
ନିଶ୍ଚିତ ନିଶ୍ଚିତ।
କିଛି ନହେଲେ ବେକାର ବସିଲେ କାହିଁରୁ କ'ଣ, ନେତାମାନଙ୍କୁ ସହଯୋଗ କଲେ କାହିଁରୁ କ'ଣ।
କାହିଁରୁ କ'ଣ?
ନେତାଏ ପାଆନ୍ତି ପେନସନ୍ ଆଉ ବୁଢ଼ାବୁଢ଼ୀ ମାନେ ଭତ୍ତା, ନେତାଏ ପାଆନ୍ତି ପେନସନ୍ ଆଉ ବୁଢ଼ାବୁଢ଼ୀ ମାନେ ଭତ୍ତା, ବେକାର ଏଣିକି ଭତ୍ତା ପାଇବେ ଅତି ଆନନ୍ଦର କଥା, ବେକାର ଏଣିକି ଭତ୍ତା ପାଇବେ ଅତି ଆନନ୍ଦର କଥା, ବେକାର ଏଣିକି ଭତ୍ତା ପାଇବେ ଅତି ଆନନ୍ଦର କଥା।
ଅତି ଆନନ୍ଦର କଥା।
ପାଠ କାହିଁ ପାଇଁ ପଢୁରେ କହ୍ନେଇ ସିଏ କୋଉ ବୁଦ୍ଧିମତା, ପାଠ କାହିଁ ପାଇଁ ପଢୁରେ କହ୍ନେଇ ସିଏ କୋଉ ବୁଦ୍ଧିମତା, ଚାକିରି କରିକି କାହା ପାଖେ କିଆଁ ବିକିରି କରିବୁ ମଥା, ଚାକିରି କରିକି କାହା ପାଖେ କିଆଁ ବିକିରି କରିବୁ ମଥା।
ପଢୁରେ କହ୍ନେଇ
ପାରିଲେ ହୁଅ ତୁ ନେତା, ଆରେ ପାରିଲେ ହୁଅ ତୁ ନେତା, ଚାକିରି ନ କଲେ ନଥିବ ଧନରେ ଟାକ୍ସ ଭରିବା ଚିନ୍ତା, ଚାକିରି ନ କଲେ ନଥିବ ଧନରେ ଟାକ୍ସ ଭରିବା ଚିନ୍ତା, ଚାକିରି ନ କଲେ ନଥିବ ଧନରେ ଟାକ୍ସ ଭରିବା ଚିନ୍ତା।
ଟାକ୍ସ ଭରିବା ଚିନ୍ତା। ଏ ଟାକ୍ସ ଫାକ୍ସ ପଡ଼ିବ ନାହିଁ, ପାର୍ଟିମାନଙ୍କୁ ନେତାମାନଙ୍କୁ RTIର ସାମ୍ନା କରିବାକୁ ପଡ଼ିବ ନାହିଁ।
ହଁ
ଏଇ କଥା ଶୁଣିଲା ବେଳକୁ ମୋର ବି ଗୋଟେ ଇଚ୍ଛା ହେଉଛି ଯେ ମୁଁ ଗୋଟେ ବି ପାର୍ଟିଟିଏ କରନ୍ତି।
ହଁ, ଓ ଆପଣ ଗୋଟେ ପାର୍ଟି କରନ୍ତି?
ଭାବୁଛି ଚାକିରି ଛାଡ଼ି ଓଡ଼ିଶାରେ ପାର୍ଟିଟେ କରନ୍ତି ଲଞ୍ଚ।
ଆহ ବଢ଼ିଆ ହୁଅନ୍ତା।
ଭାବୁଛି ଚାକିରି ଛାଡ଼ି ଓଡ଼ିଶାରେ ପାର୍ଟିଟେ କରିବି ଲଞ୍ଚ, ପାର୍ଟି ନାଁ ଦେବି ମଡର୍ଣ୍ଣ ଓଡ଼ିଶା ଦୁର୍ନୀତି ବିକାଶ ମଞ୍ଚ। ସ୍କାମକୁ ନଥିବ ଆଞ୍ଚ, ସ୍କାମକୁ ନଥିବ ଆଞ୍ଚ, କାମକୁ ନଥିବ ଆଞ୍ଚ, ଏଠି ସ୍କାମକୁ ନଥିବ ଆଞ୍ଚ।
ହଁ,
କିଏ କିଏ ସେଠି ସଭ୍ୟ ହବ ଆସ, କିଏ କିଏ ସେଠି ସଭ୍ୟ ହବ ଆସ, ଜନତାଙ୍କ ପଛେ ଖଞ୍ଜିବା ପାଇଁ କି ପେଞ୍ଚ, ଜନତାଙ୍କ ପଛେ ଖଞ୍ଜିବା ପାଇଁ କି ପେଞ୍ଚ, ଜନତାଙ୍କ ପଛେ ଖଞ୍ଜିବା ପାଇଁ କି ପେଞ୍ଚ।
ବା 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 ବା।
ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।